ଗଣଧାରଣାର ଚତୁର୍ଥ ଦିନରେ ପୂର୍ବତନ ବିଜେଡି ବିଧାୟକଙ୍କ ସମର୍ଥନ। ଅହୋରାତ୍ର ଧାରଣା ତା 9 ଅଗଷ୍ଟ ଠାରୁ 15 ଅଗଷ୍ଟ 2026। ଛଅ ଦେଶ ବିକାଶ ପରିଷଦ ପକ୍ଷରୁ 10 ଦଫା ଦାବି ନେଇ ଅହୋରାତ୍ର ଗଣଧାରଣା ଷଷ୍ଠ ଦିନରେ ପହଞ୍ଚିଥିଲା। ଦୀର୍ଘ ବର୍ଷ ଧରି ଛଅ ଦେଶ ଅଞ୍ଚଳର ବିକାଶ ପାଇଁ ଏହି ଦାବି କରି ଆସୁଛନ୍ତି। ଆଜି ବୁଧବାର ଚତୁର୍ଥ ଦିନ ଧାରଣାରେ ପୂର୍ବତନ ଲୋକପ୍ରିୟ ବିଜେଡି ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ଯୋଗଦେଇ ମୁଖ୍ୟ 10 ଦଫା ଦାବି ଯଥାକ୍ରମେ 1ରେ ଛଅ ଦେଶ ବ୍ଲକ ଗଠନ, 2ରେ ବିଜୁଳି ସମସ୍ୟାର ସ୍ଥାୟୀ ସମାଧାନ, 3ରେ ଭାପୁର ତଥା ଅନ୍ୟ ମେଡିକାଲ ଗୁଡ଼ିକରେ ଡାକ୍ତର ଷ୍ଟାଫ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ, 4ରେ ଭାପୁର ଫାଣ୍ଡିକୁ ଥାନା, 5ରେ ସାପୁଆ ନଦୀର ପୁନରୁଦ୍ଧାର, 6ରେ ଶଙ୍କରପୁର କୋତମ ରାସ୍ତା ମରାମତି, 7ରେ ଭତ୍ତାଧାରୀଙ୍କ ଭତ୍ତା ଟଙ୍କା ତୁରନ୍ତ ଯୋଗାଣ, 8ରେ ଉପଯୁକ୍ତ ହିତାଧିକାରୀମାନଙ୍କୁ ଆବାସ ଗୃହ ଯୋଗାଣ, 9ରେ ଦମକଳ କେନ୍ଦ୍ର, 10ରେ ଭାପୁରରେ ଏକ ବାଳିକା ଉଚ୍ଚ ବିଦ୍ୟାଳୟ ଓ ଛଅ ଦେଶକୁ ଏକ ବ୍ଲକ ଗଠନ ଆଦି ଦାବିକୁ ସମର୍ଥନ କରିଥିଲେ। ଛଅ ଦେଶ ବିକାଶ ପରିଷଦ ପକ୍ଷରୁ 4 ଦିନ ଧାରଣାରେ ବସିଛନ୍ତି, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ନେତା ଧାରଣା ସ୍ଥଳରେ ପହଞ୍ଚି ନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ ପୂର୍ବତନ ବିଧାୟକ ଶ୍ରୀ ସାମଲ। ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ବିକାଶ ପରିଷଦ ତରଫରୁ ଯେଉଁ ଗଣଧାରଣା ଦିଆହେଇଛି, ସେ ଜାଗାରେ ଆମେ ଆସି ଖବର ପାଇ ପହଞ୍ଚିଲୁ। ଏ ଧାରଣାର ଉଦ୍ଦେଶ୍ୟ ହେଲା, ଯେଉଁ ଛଦେଶର ସମସ୍ୟା ଗୁଡ଼ିକ ଅଛି, ତାକୁ କିଭଳି ଭାବରେ ସରକାର ତ୍ୱରାନ୍ୱିତ କରି ପୂରଣ କରିବା ପାଇଁ ସେ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି କଲେକ୍ଟର ମହୋଦୟଙ୍କୁ। ଦେଲା ପରେ ପରମିସନ୍ ନେଇ ବସିଛନ୍ତି। କିନ୍ତୁ ଦୁଃଖର ବିଷୟ, ରାଜନୈତିକ ସ୍ତରରୁ, ସରକାରଙ୍କ ତରଫରୁ ହେଉ ଚାହେ ଜିଲ୍ଲା ପ୍ରଶାସନ ତରଫରୁ ହେଉ, ପ୍ରଶାସନ ତରଫରୁ ହେଉ, କେହି ନ ଆସିବାରୁ ଆମେ ଦୁଃଖିତ, ସେଥିପାଇଁ ନିନ୍ଦା ବି କରୁଛୁ। ତେଣୁ କେହି ଜଣେ ଆସିକି ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ କେହି ଜଣେ ବି ଆସିନାହାନ୍ତି। ତେଣୁ ଏ ଗଣଧାରଣା ବସିଛନ୍ତି। ସାପୁଆ ନଦୀଠୁ ଆରମ୍ଭ କରି, ଥାନାଠୁ ଆରମ୍ଭ କରି, ଦମକଳ ଅଫିସଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ଚାଷୀଙ୍କର ସମସ୍ୟାଠୁ ଆରମ୍ଭ ବିଭିନ୍ନ ସମସ୍ୟା ଛଦେଶରେ ଅଛି। ତେଣୁ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଇଏ ହେଉଛି ସଦର ବ୍ଲକ ଏବଂ ଓଡ଼ାପଡ଼ା ବ୍ଲକର ମିଳିତ ଭାବରେ ଇଏ ସମସ୍ୟା ଗୁଡ଼ିକ ସମସ୍ତଙ୍କର। କାହିଁ ସାପୁଆ ନଦୀ କୂଳରେ ଓଡ଼ାପଡ଼ା ବ୍ଲକର ବି ଗ୍ରାମ ଅବସ୍ଥିତ ଏବଂ ସଦର ବ୍ଲକର ବି ଗ୍ରାମ ଅବସ୍ଥିତ। ତେଣୁ ସମସ୍ତଙ୍କ ମିଳିତ ଉଦ୍ଦେଶ୍ୟରେ ଇଏ କାର୍ଯ୍ୟକ୍ରମ ହେଉଛି। ତେଣୁ ଆମେ ଆପଣମାନଙ୍କର ମାଧ୍ୟମରେ ସରକାରଙ୍କୁ, ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛୁ, ତୁରନ୍ତ କେହି ଜିଲ୍ଲା ପ୍ରଶାସନ ତରଫରୁ ହେଉ କି ରାଜ୍ୟ ସରକାରଙ୍କ ତରଫରୁ ହେଉ, ଆସି ଗଣଧାରଣା ଉପରେ ପହଞ୍ଚି ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ନିବେଦନ କରୁଛୁ ଏବଂ ଯେଉଁ ଆନ୍ଦୋଳନ କରୁଛନ୍ତି ତାକୁ ଆମେ ସମର୍ଥନ କରୁଛୁ।
ଦେଖିଆ ଭାଇନା, ଚଷମା ଖୋଲୁନ, ତମକୁ ଆଉ ଦିଶୁନି। କେତେ ବୟସ? ଭାଇନା, ଅଛି ଭାଇନା, ଅଛି, ମୋ ପାଖରେ ଅଛି, ମୋ ପାଖରେ ପୁରୁଣା କାଳିଆ ଘର ଆମର ଅଛି, ସବୁ ରଖିଛି। କେତେ ଟଙ୍କିଆ ନୋଟ।